ଗୋରୀ ଝିଅଙ୍କର ନଖରା ବେଶୀ ଲୋ, ଡେଙ୍ଗି ଚାଲେ ବଗ ଚାଲି।
ମହଙ୍ଗା ପଡ଼ିଲା ସବୁ ଜିଲ୍ଲାର ଝିଅଙ୍କ ଚରିତ୍ରକୁ ଆକ୍ଷେପ କରିବା। ଅଶ୍ଳୀଳ ଗୀତ ଗାଇବାକୁ ନେଇ ବାଲେଶ୍ୱରର ଶଙ୍କର ଓମ୍ ଶରଣଙ୍କ ନାମରେ ଆସିଛି ସାଂଘାତିକ ଅଭିଯୋଗ। ୟୁଟ୍ୟୁବରେ ସଙ୍ଗୀତ ପରିବେଷଣ ବେଳେ ଶଙ୍କର ଅଶ୍ଳୀଳ ଭାଷା ପ୍ରୟୋଗ କରିଥିଲେ। ଫଳରେ ବିଭିନ୍ନ ଜିଲ୍ଲାର ମହିଳାଙ୍କୁ ଅପମାନିତ କରିଥିବା ନେଇ ଅଭିଯୋଗ ହୋଇଛି। ଏନେଇ ଚୌଦ୍ୱାର ଥାନାରେ ଆଦିଶକ୍ତି ଯୁବ ପରିଷଦ, ଓଡ଼ିଶା ସମାଜସେବୀ ମହାସଂଘ, ଆନ୍ତର୍ଜାତୀୟ ମାନବାଧିକାର ପରିଷଦର ରାଜ୍ୟ ସଭାପତି ସସ୍ମିତା ଦାସଙ୍କ ସମେତ ସଂଗଠନର ସଦସ୍ୟମାନେ ଅଭିଯୋଗ କରିଛନ୍ତି। ଆଇଆଇସିଙ୍କ ଜରିଆରେ ଡିଜିଙ୍କୁ ଦିଆଯାଇଛି ଅଭିଯୋଗ। ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରିବା ପାଇଁ ଦାବି ହୋଇଛି। ଶଙ୍କର ଓମ୍ ଶରଣଙ୍କ ଏହି ବିବାଦୀୟ ଗୀତକୁ ବିରୋଧ କରାଯାଇଛି। ଏପରିକି ସେ ଭୁଲ ମଧ୍ୟ ମାଗିଥିଲେ। ଏହି କାର୍ଯ୍ୟ ପାଇଁ ଅନୁତାପ କରିବା ପରିବର୍ତ୍ତେ ଏହାକୁ ବିରୋଧ କରୁଥିବା ବ୍ୟକ୍ତିବିଶେଷଙ୍କ ଉପରେ ଆଶାଳୀନ ମନ୍ତବ୍ୟ ଦେଇଛନ୍ତି। ଏନେଇ ଏକ ଲିଖିତ ଅଭିଯୋଗ ଡିଜିଙ୍କୁ ଦେବା ପାଇଁ ଚୌଦ୍ୱାର ଆଇଆଇସି ଶ୍ରୀମତୀ ଦାସଙ୍କୁ ପ୍ରଦାନ କରିଛନ୍ତି। ଏହି ସମୟରେ ଅଭିଳାଷ ଚନ୍ଦ୍ର ସାହୁ, ନାରାୟଣ ବିଶ୍ୱାଳ, ରତ୍ନାକର ନାୟକ, ରଞ୍ଜନ କୁମାର ବେହେରା, ହରେକୃଷ୍ଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ସସ୍ମିତା ଦାସ, ସାମାଜିକ କର୍ମୀ।
କ'ଣ ଥିଲା ଘଟଣା? ଆଜି କାହିଁକି ଆସିଛନ୍ତି?
ବାଲେଶ୍ୱର ଜିଲ୍ଲାର ଜଣେ ଓମ୍ ଶରଣମ ବୋଲି ଜଣେ ଗାୟକ, ଯୁବ ଗାୟକ, ଯିଏକି ଗୋଟେ ଗୀତ ଗାଇଛନ୍ତି, ଆମର ଓଡ଼ିଶାର 30ଟା ଏକ ଜିଲ୍ଲାର ସମସ୍ତ ଝିଅମାନଙ୍କୁ, ପର୍ଟିକୁଲାର ଝିଅମାନଙ୍କୁ ନେଇକି ସେ ଖରାପ ଉଦ୍ଦେଶ୍ୟ ରଖି ଗୀତ ଗାଇଛନ୍ତି। ତା ଦେହରେ କାହାକୁ ସେ ଡମ୍ଫର ପଛ ଡାଲା କହିଛନ୍ତି, କାହାକୁ ଟ୍ରାକ୍ଟର ଡାଲା କହିଛନ୍ତି, କାହାକୁ ଗଞ୍ଜେଇ ଖିଆ, କାହାକୁ ଭାଙ୍ଗ ଖିଆ, କାହାକୁ ଧନୁଆ ଲଙ୍କା, ଏମିତି କରି ବିଭିନ୍ନ ଜିଲ୍ଲାର ବିଭିନ୍ନ ଝିଅମାନଙ୍କୁ ବହୁତ ଖରାପ କରି ଗୀତ ଗାଇଛନ୍ତି। ଆମେ ତାର ପ୍ରତିବାଦ କରୁଛୁ। ତୁରନ୍ତ ଏ ଗୀତ ବ୍ୟାନ୍ କରାଯାଉ, ବନ୍ଦ କରାଯାଉ, ଟୋଟାଲି ସୋସିଆଲ ମିଡ଼ିଆରୁ ତାକୁ ଡିଲିଟ୍ କରାଯାଉ ଏବଂ ସେ ଯେଉଁ ଯୁବ ଗାୟକ ଓମ୍ ଶରଣ ଗୀତ ଗାଇଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନାଇଁ, ସିଏ ତ ଓମ୍ ଶରମ ତ କ୍ଷମା ମାଗି ସାରିଛି, ପୁଣି ତାପରେ କାହିଁକି ଆପଣ?
ଦେଖନ୍ତୁ, ତାଙ୍କ କ୍ଷମା ସେ ଯେଉଁ ମାଗୁଛି, ଆପଣମାନେ ନିଶ୍ଚୟ ଦେଖୁଥିବେ ସୋସିଆଲ ମିଡ଼ିଆରେ ମୁହଁ ବାହାର କରୁଛି। ତାର କ୍ଷମାର ଗୋଟେ ଅନ୍ତରରୁ ସେ କ୍ଷମା ମାଗୁନି, ତା ବଦଳରେ ସେ ବହୁତ ପ୍ରକାର ଏକ୍ଜାମ୍ପଲ୍ ଦେଉଛି। କୁନ୍ଦୁଲି, ଆପଣମାନେ ଜାଣିଥିବେ, କୁନ୍ଦୁଲି କେସ୍କୁ ଆମର ମାନ୍ୟବର କୋର୍ଟ କ୍ଲୋଜ୍ କରିଦେଇଛନ୍ତି। ଆମେ ତା ବିଷୟରେ କୌଣସି ଆଲୋଚନା କରିପାରିବାନି। ସେ ବିଭିନ୍ନ ପ୍ରକାର ଏକ୍ଜାମ୍ପଲ୍ ଦେଉଛି, କାହିଁକି ଏ ଗୀତ ହେଲା, କାହିଁକି ସେ ଗୀତ ହେଲା, କାହିଁକି ଆପଣମାନେ ପ୍ରତିବାଦ କରୁଥିଲେ। ଆମେ ପ୍ରତିବାଦ କରିଛୁ ନା ନାହିଁ ପ୍ରତ୍ୟେକ ଜିନିଷଟା ଆମେ ଜାଣିଛୁ। ତେଣୁ ତାକୁ ଆମର ଆପଣମାନଙ୍କ ମାଧ୍ୟମରେ ଆମେ ତାଙ୍କୁ ଗୋଟେ ଦାବି ରଖୁଛୁ, ତୁରନ୍ତ ସେ ଓଡ଼ିଶାର ମା ଭଉଣୀ ଝିଅମାନଙ୍କୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ।
ଚୌଦ୍ୱାରରୁ ସଞ୍ଜୀବ ତିୱାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।